କଳାହାଣ୍ଡି ଜିଲ୍ଲା ରୂପଡ଼ା ରୋଡ଼ର ଅତି ନିକଟରେ ରହିଛି ରାକ୍ସି ଗ୍ରାମ ପଞ୍ଚାୟତ, ଯେଉଁଠିକି ଆଜି ବୋଲି ନୁହଁ, ସବୁଦିନେ ପାନୀୟ ଜଳର ସମସ୍ୟା ରହିଆସିଥିଲା। ଏହାକୁ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଛନ୍ତି ଓଡ଼ିଶାର ଘରେ ଘରେ ପାଣି ପହଞ୍ଚିବ ବୋଲି, ଏହି କ୍ରମରେ ରାକ୍ସିରେ ମଧ୍ୟ ଇନଟେକ୍ ୱେଲ୍ ଏବଂ ଓଭରହେଡ଼୍ ଟ୍ୟାଙ୍କ ନିର୍ମାଣ ହେଲା ଯେ ଅଞ୍ଚଳବାସୀ ସୁବିଧାରେ ପାନୀୟ ଜଳ ପାଇପାରିବେ ବୋଲି। ଏହି କ୍ରମରେ ରାକ୍ସି ଗ୍ରାମର ଶେଷ ମୁଣ୍ଡରେ 50,000 ଲିଟର କ୍ଷମତା ବିଶିଷ୍ଟ ଇନଟେକ୍ ୱେଲ୍, ଓଭରହେଡ଼୍ ଟ୍ୟାଙ୍କ ନିର୍ମାଣ ହେଇଛି ଆଉ ସପ୍ଲାଏ ହେଇଛି ରାକ୍ସିର ତିନି ଗୋଟି ପଡ଼ାକୁ, ଗଟିଆ ପଡ଼ାକୁ, ଏ ପଡ଼ାକୁ ଏବଂ ଲୁହୁରା ପଡ଼ାକୁ। ହେଲେ ଲୁହୁରା ପଡ଼ାକୁ ଅଦ୍ୟାବଧି ପାଇପ୍ ପଡ଼ି ନଥିବା ବେଳେ ବସ୍ତିପଡ଼ାକୁ ଯେଉଁ ପାଇପ୍ ଲାଇନ୍ ଆସିଛି, ନାଁକୁ ମାତ୍ର ପାଇପ୍ ଲାଇନ୍ ଆସିଛି। ଏକଦମ ଠିକାଦାରଙ୍କର ଚଞ୍ଚକତା ଯୋଗୁଁ, ଠିକାଦାର ବିକାଶ ପାଣିଗ୍ରାହୀଙ୍କର ଚଞ୍ଚକତା ଯୋଗୁଁ, ଲୋକଙ୍କ କହିବା କଥା ଖୁବ୍ କମ୍ ଗଭୀରରେ ପାଇପ୍ ପକାଇଥିବାରୁ ପାଣି ଉପରକୁ ଉଠାଇ ପାରୁନି, ଯାହିତାହି ଭାବରେ କାମ କରିଦେଲେ। ମୁଁ ଅନୁରୋଧ କରିବି ଆମର କ୍ୟାମେରା ପର୍ସନକୁ, ଏଇ ଯେଉଁ ପଏଣ୍ଟ ଯାକ ଅଛି ଆକୁ ଦେଖାଇବା ପାଇଁ। ନାଁକୁ ମାତ୍ର ପଏଣ୍ଟ ଅଛି, ହେଲେ ଏଇଠି ଖୁବ୍ ସ୍ଲୋରେ ପାଣି ଆସୁଥିବା ବେଳେ ଏଇ ଯେଉଁ ଦୁଇଟି ସାହିର ଭିତରକୁ ପାଣି ପାଇପ୍ ଲାଇନ୍ ଯାଇଛି, ସେଇଠି ବିଲକୁଲ ବି ଆସୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତ ଆସନ୍ତୁ, ପାଣି ପାଇଁ କେମିତି ଡହଳ ବିକଳ ହେଉଛନ୍ତି ଏଇ ରାକ୍ସିର ଏଇ ବସ୍ତିପଡ଼ାବାସୀ। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ଜଣେ ମା ଠିଆ ହେଇଛନ୍ତି ଏଇଠି। କ'ଣ କହିବେ ମା, କ'ଣ ଅସୁବିଧା ହେଉଛି ଆପଣଙ୍କର? ଏଇ ଯେଉଁ ପାନୀୟ ଜଳ ଯୋଗାଣ ହେଇଛି, ପାଣି ଆସିପାରୁଛନ୍ତି, ପାଇପାରୁଛନ୍ତି?
ନାଇଁ ଆଜ୍ଞା, ପାଣି ନାଇଁ ଆଇବା।
ତ କେମିତି କ'ଣ କରୁଛନ୍ତି ପାଣି ପାଇଁ?
ପାଣି ପାଇଁ ନଳକୁଆଁ ଖାଉଛୁ ପାଣି ନେବାର ଲାଗି। ନଳକୁଆଁ ବି ବନ୍ଦ ହେଇଗଲା। ଏବେ ଗୋଟେ ନଳକୁଆଁ ଖାଲି ଚଲିছে, ଆର୍ ବାକି ନଳକୁଆଁ ସଜେଇ ଦିଅ ବୋଇଲେ ବି ସଜେଇ ନାଇଁ ଦେବାର, ସାମାନ ନାଇଁ ଆବାର ବୋଲছে।
ତ ଶୁଣୁଥିଲେ ଆଜ୍ଞା, ଏଠି ଯେଉଁ ଠିକାଦାରଙ୍କର କରିକର୍ମା ଠିକାଦାରଙ୍କର ବିକାଶ ପାଣିଗ୍ରାହୀଙ୍କର ଏଇ ଯେଉଁ ମନମୁଖୀ କାର୍ଯ୍ୟ ଯୋଗୁଁ ଏଇଠି ପାଣି ପାଇପ୍ ଠିକ୍ ଭାବରେ ବିଛା ହେଇନି, ଗଭୀର ଠିକ୍ତାରେ କରାହେଇନଥିବାରୁ ପାଣି ଉପରକୁ ଚଢ଼ାଇ ପାରୁନି ଓଭରହେଡ଼୍ ଟ୍ୟାଙ୍କରୁ। ଆସନ୍ତୁ, ଆମ ପାଖରେ ଆଉ ଜଣେ ଗାଁର ମାନ୍ୟଗଣ୍ୟ ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା ଏଠି ଯେଉଁ ପାନୀୟ ଜଳ ଯୋଗାଣ ହେଇଛି ରାଜ୍ୟ ସରକାରଙ୍କ ତରଫରୁ, କ'ଣ ପାଇଁ ପାଣି ଠିକ୍ ଜାଗାରେ ପହଞ୍ଚି ପାରୁନି? କ'ଣ କହିବେ ସାର୍, ଏ ଯେଉଁ ପାଣି ଏଠିକି ପହଞ୍ଚି ପାରୁନି, ଆପଣ ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ ସାର୍, ପାଣି ଯେଦିନ ପାଇପ୍ ଲାଗିଲା ସେଦିନ ପାଣି ଟୋଟାଲି ଆସିପାରୁନି ଆମର। ଖାଲି ସେ ଗଣ୍ଡିଆପଡ଼ା ଯେଉଁ ପାଖରେ ଟ୍ୟାଙ୍କ ଅଛି, ସେ ପାଖରେ ପାଣି ସଫିସିଏଣ୍ଟ, ହୁଏତ ଚାଷ ବି କଲେ କରିପାରିବେ ସେମାନେ। ଆମେ ଖାଇବାକୁ ପାଇପାରୁନାହିଁ। ଇଆଡ଼େ ଦେଖିଲେ ନଳ ବି ଫିଟିଂ ଭଲ ନାହିଁ। ତ ଏଇ ଡ୍ରେନ୍ ତଳ ପାଣି ପିଇଲେ ମାନେ କିଡ଼ନୀ ଫେଲ୍ ହେବ କି ନାହିଁ? ସରକାର ତ ମାନେ ଯୋଗେଇଲା ଭଲ ଭଲ ପାଣି ଖାଇବା ପାଇଁ, ବିଶୋଧନ ପାଣି ପାଇଁ। ତ ଆମେ ଏଇ ନର୍ଦ୍ଦମା ପାଣି ଖାଇଲେ ମରିବୁ ନା ବଞ୍ଚିବୁ? ସେଥିପାଇଁ ଭାରି ଅସୁବିଧା ହେଉଛି।
ଶୁଣୁଥିଲେ, ଜଳ ହିଁ ଜୀବନ କୁହାଯାଉଥିବା ବେଳେ ଏଇ ଜଳ ହିଁ ରୋଗର କାରଣ ହେଇଥାଏ, ଜଳ ହିଁ ସୁସ୍ଥ ରଖିଥାଏ। ତ ଏଇ ପରିପ୍ରେକ୍ଷୀରେ ଡ୍ରେନ୍ ଫ୍ରେନ୍ ଥାଇକି ଏଇ ଯେଉଁ ପାଣି, ଦୂଷିତ ପାଣି ଲୋକେ ପିଉଛନ୍ତି, ଉତ୍ତମ ଜଳ ଟିକେ ପାଇବେ ବୋଲି ଯେଉଁ ଆଶା ରଖିଥିଲେ, ସେଇଟା ଠିକାଦାରଙ୍କ ଚଞ୍ଚକତା ଯୋଗୁଁ ତାଙ୍କର ଆଶା ଆଶାରେ ରହିଯାଇଛି। ସମସ୍ତେ ଦାବି କରୁଛନ୍ତି ଠିକ୍ ଭାବରେ କାମ ହେଉ ଏବଂ ପ୍ରତି ଘର ଘରକୁ ପାନୀୟ ଜଳ ଯୋଗାଣ ହେଉ ବୋଲି ଏଇ ରାକ୍ସି ଗାଁବାସୀ ଦାବି କରୁଛନ୍ତି। ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।